ଦୟାଲୋ ଦୟା।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃତାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଆମର ଭାଇ ଜଣେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ନିତ୍ୟାନନ୍ଦ ଭାଇ ଜଣେ କି ଔଷଚାବସ୍ଥାରେ ଇଷ୍ଟବୃତ୍ତି କିପରି କରିବା। ତ ତାଙ୍କର ଏହି କମେଣ୍ଟ ଥ୍ରୋରେ ମୁଁ ଆଜି ସେଇ ଟପିକ୍ ଉପରେ ଆଲୋଚନା କରିବା। ପ୍ରକୃତରେ ଠାକୁର କ'ଣ କହିଛନ୍ତି, ଅଶୌଚାବସ୍ଥାରେ ଇଷ୍ଟବୃତ୍ତି କିପରି ଭାବରେ କରିବା, ସେଇ ବିଷୟରେ ମୁଁ ଆଜିର ଆଲୋଚନା ରଖିବାକୁ ଯାଉଛି। ଆସନ୍ତୁ ଆଲୋଚନା କରିବା। ଦୀପି ରଖି ଦ୍ୱିତୀୟ ଖଣ୍ଡ ତାହା 16/5/1956 ଲିଖ ବୁକ୍ର ରେଫରେନ୍ସ। ଆସନ୍ତୁ ଜାଣିବା। ପ୍ରଫୁଲ୍ଲ ଭାଇ ପଚାରିଲେ, ଯଦି କାହାର ଔଷଚ ମଧ୍ୟରେ ଇଷ୍ଟବୃତ୍ତି ପଠାଇବା ଦିନ ପଡ଼ିଯାଏ, ତେବେ ସେ କ'ଣ ସେଦିନ ପଠାଇ ପାରିବ? ଶ୍ରୀ ଶ୍ରୀ ଠାକୁର, ହଁ ହଁ, ସେ ଯାହାକୁ ଦେଇ ଇଷ୍ଟବୃତ୍ତି କରାଇବ ତାକୁ ଦେଇ ପଠାଇବ। ହଁ, ସେ ଯାହାକୁ ଦେଇ ଇଷ୍ଟବୃତ୍ତି କରାଇବ ତାକୁ ଦେଇ ହିଁ ପଠାଇବ। ପୁଣି ଆଉ ଏକ ପ୍ରଫୁଲ୍ଲ ଭାଇ, ପୁଣି ଆଉ ଏକ ପ୍ରକାର ଅଛି, ଇଷ୍ଟବୃତ୍ତି ପଇସା ଉଠାଇ ରଖିଦେଇ ଔଷଚାନ୍ତେ ସେଇଟା ନିବେଦନ। ଔଷଚାନ୍ତେ ଅର୍ଥାତ୍ ହେଉଛି ଔଷଚ ସରି ଶେଷ ସମୟରେ, ଔଷଚ ସରିଯିବା ପରେ ଯେଟା ଔଷଚାନ୍ତେ ସେଇଟା ନିବେଦନ କରିଲା ମନ୍ତ୍ରପାଠ କରି, କିନ୍ତୁ ଔଷଚ ମଧ୍ୟରେ ହିଁ ଇଷ୍ଟବୃତ୍ତି ପଠାଇବା ଦିନ ପଡ଼ିଗଲେ ତା ପକ୍ଷେ ସେଇ ଅନିବେଦିତ ଅର୍ଘ୍ୟ ପଠାଇବା ମୁସ୍କିଲ। ହଁ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେଥିପାଇଁ ଅନ୍ୟ କାହାକୁ ଦେଇ ରୋଜ ନିୟମିତ ଭାବେ କରାଇବା ହିଁ ଭଲ। ତାହେଲେ ଆଉ ସେଇ ପଠାଇବା ଦିନରେ ପଠାଇବାରେ ଅସୁବିଧା ପଡ଼ିବାକୁ ହୁଏ ନା। ପ୍ରଫୁଲ୍ଲ ଭାଇ କହୁଛନ୍ତି, କୋଉ ନଂସସଙ୍ଗୀକୁ ଦେଇ ଇଷ୍ଟବୃତ୍ତି ମନ୍ତ୍ର କୁହାଇ ତାକୁ ଦେଇବି ତ ଇଷ୍ଟବୃତ୍ତି କରାଯାଏ କି? ଶ୍ରୀ ଶ୍ରୀ ଠାକୁର, ହଁ, ପୁରୋହିତକୁ ଦେଇ ଯେପରି ଭାବେ କାମ କରାନ୍ତି ସେପରି ରକମରେ ହିଁ ହୁଏ। ତାହେଲେ ଆମେ ଏଠି ଜାଣିଲେ ଯେ ଗୋଟିଏ କଥା, ଇଷ୍ଟବୃତ୍ତି ପଇସା ଉଠାଇ ରଖିଦେଇ ଔଷାନ୍ତେ ସେଇଟା ନିବେଦନ କରିଲା ମନ୍ତ୍ରପାଠ କରି, ତା ଅର୍ଥ କ'ଣ ହେଉଛି? ଆମେ କିଛି ବି ରୀତିମାନେ ଏଇ ସଜେସନ୍ ଦିଅନ୍ତି, ପଇସା ଉଠାଇ ରଖି, ଅର୍ଥାତ ମୁଁ ବି ରୀତିମାନଙ୍କ ପାଖରୁ ଶୁଣିଛି, ସେମାନେ ହିଁ କୁହନ୍ତି କି ପଇସାଟାକୁ ଆଣି ମଥାରେ ଚୁଇଁ ଦେଇକି ରଖିଦେବା ଦରକାର। ଏଇ ଯେଠି ପଇସା ଉଠାଇ ରଖି ଇଷ୍ଟବୃତ୍ତି ପଇସା ଉଠାଇ ରଖି ଏଠି ବି ଯେ କୁହାଯାଇଛି, ତା ଅର୍ଥ ବି ମୁଁ ଏଠି ଠିକ୍ସେ ଯାହା ବୁଝୁଛି, ଉଠାଇ ରଖି ଦିଆଯାଏ, ମୁଣ୍ଡର ନ ମାରିବା କଥା ତ କିଛି ଲେଖାଯାଏ ନାହିଁ, କିନ୍ତୁ ଖାଲି ପଇସା ଉଠେଇ ରଖାଯାଏ, ରଖିଦେଇକି ସେଟାକୁ ପଇସା ଉଠେଇ ରଖାଯାଏ ଅଲଗା, ସେଇ ଅଲଗା ପଇସାଟାକୁ ଯେତେବେଳେ ଔଷଚ ଅବସ୍ଥାଟା ସରିଯିବ, ସେଇ ଔଷଚ ଅବସ୍ଥାରେ ତାକୁ ଆମେ କ'ଣ କରିବା ନା ଟିକେ ଗଙ୍ଗା ପାଣି ଦେଇ ଧୋଇକି ପୁଣି ଥରେ ନିବେଦନ ଆଉ ଥରେ କରିକି ରଖିବା। ତ ସେଇଟା କୁହାଯାଇଛି, ସେଇଟାକୁ ନିବେଦନ କରିଲା ମନ୍ତ୍ରପାଠ କରି, ଏଇଟା ତା ଅର୍ଥ ମୁଁ ଏଠି ବୁଝୁଛି। କିନ୍ତୁ ରୀତିମାନଙ୍କ ଯାହା କୁହନ୍ତି ବି, ସେମାନେ କୁହନ୍ତି କି ପଇସାଟାକୁ ମଥାରେ ମାରିକି ନାମ ନେଇକି ରଖିଦେବେ, ଆଉ ଔଷଧ ଅବସ୍ଥା ସରିଲା ପରେ ତାକୁ ନିବେଦନ କରିବା। ତ ଦୁଇ ପ୍ରକାର ମୁଁ ଆପଣଙ୍କୁ କହିଲି, କିନ୍ତୁ ଏଠି ତ ଦେଇଛି ଉଠାଇ ରଖିବା ଅର୍ଥ। ଆପଣ ଯଦି କିଛି ଜ୍ଞାନୀ ଗୁଣୀ ଗୁରୁ ଭାଇମାନେ ଯେଉଁମାନେ ଦେଖୁଛନ୍ତି, କିଛି ଯଦି ବୁଝିପାରୁଥିବେ ତାହେଲେ ତ ଠିକ୍ ଅଛି। ତ ଯାହା ଲେଖାଯାଇଛି ମୁଁ ଆପଣଙ୍କୁ ସେଇ ଅନୁସାରେ ହିଁ କହୁଛି। ଆଉ ଗୋଟେ କଥା ହେଲା, ଇଏ ଗୋଟେ ମେଥଡ଼ ରହିଛି, ତ ଏ ମେଥଡ଼ରେ କେତେବେଳେ କାର୍ଯ୍ୟକାରୀ ହୁଏନି। ତ ଆମେ ଔଷଧ ଅବସ୍ଥାରେ ଏମିତିଆ ରଖିଦେଲେ, ରଖିଦେଲା ପରେ ଆମେ କ'ଣ କରନ୍ତି ତ ଶେଷ ସମୟରେ ପୁଣି ଆମେ ତାକୁ ଏକାଥରେ ଏକକାଳୀନ ଧନ୍ଦା ବୋଲି କହିଛନ୍ତି। ତେଣୁ ଆମେ ଏଥିପ୍ରତି ଠାକୁରଙ୍କ କହିଥିବା କଥାକୁ ଆମେ ପାଳନ କରିବା ହିଁ ଉଚିତ। ତେଣୁ ଏହା ଥିଲା ହିଁ ଆଜିର ଟପିକ୍, ଆଜିର ଇଷ୍ଟ ପ୍ରସଙ୍ଗ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।